ଅର୍ଦ୍ଧଶତକ ମାରି ପ୍ରେମିକାଙ୍କୁ ଫ୍ଲାଇଂ କିସ୍ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। 16 ବଲ୍ରୁ ଅର୍ଦ୍ଧଶତକ ମାରି ପଡ଼ିଆ ମଝିରୁ ପ୍ରେମିକା ମାହିଙ୍କୁ ଫ୍ଲାଇଂ କିସ୍ କଲେ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇ ଦଳ ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ସିରିଜ୍ 2-1ରେ ଆଗୁଆ ଅଛି, ଅର୍ଥାତ୍ ସେମାନେ ଏଠାରୁ ସିରିଜ୍ ହାରିବେ ନାହିଁ। ତେବେ ସୁନିଶ୍ଚିତ କରିବା ପାଇଁକି ଦକ୍ଷିଣ ଆଫ୍ରିକାକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ମଇଦାନକୁ ଓହ୍ଲାଇଥିଲେ ସୂର୍ଯ୍ୟବାହିନୀ। ହେଲେ ପ୍ରଥମ ହେଉ କି ପରେ, ଭାରତୀୟ ଟିମ୍କୁ କିଛି ବି ଫରକ ପଡ଼େ ନାହିଁ। କହିବାକୁ ଗଲେ ଆଜି ସାଉଥ ଆଫ୍ରିକା ବୋଲରମାନଙ୍କୁ ଭାରତୀୟ ବ୍ୟାଟ୍ସମାନେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ପ୍ରଥମରୁ ଓପନିଂ କରିଥିବା ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ପରେ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ଦେଖିବାକୁ ମିଳିଥିଲା। ତେବେ ତୃତୀୟରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମାଙ୍କ ଚମତ୍କାର ଇନିଂସ ଭାରତୀୟ ଦଳକୁ ଏକ ମଜବୁତ ରନ୍ ସ୍କୋରରେ ପହଞ୍ଚାଇଥିଲା। ସେପଟେ ପଞ୍ଚମରେ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳ ପାଇଁ ଏକ ଶୁଭ ବୋଲି ବିବେଚିତ ହୋଇଥିଲେ। ମଇଦାନକୁ ଆସୁ ଆସୁ ଛକା ଆଉ ଚୌକା ବର୍ଷା କରିଥିଲେ। ମାତ୍ର 16 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ ପାଣ୍ଡ୍ୟା। ଏହାପରେ ପଡ଼ିଆ ମଝିରେ ନିଜ ଗର୍ଲଫ୍ରେଣ୍ଡ ମାହିକାଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ ପାଣ୍ଡ୍ୟା। ଏତିକିରେ ହାର୍ଦ୍ଦିକଙ୍କ ବ୍ୟାଟ୍ ବନ୍ଦ ହୋଇନଥିଲା। 24 ବଲ୍ରୁ 63 ରନ୍ କରି ପାଭିଲିୟନ ଫେରିଥିଲେ। ଶେଷରେ ହାର୍ଦ୍ଦିକ ଏବଂ ତିଲକଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତୀୟ ଟିମ୍ 231 ରନ୍ର ପାଳି ଖେଳିବାରେ ସଫଳ ହେଲା। ଏବେ ସାଉଥ ଆଫ୍ରିକା 232 ରନ୍ର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।